ଖବର, ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇଯାଇଛି ନର୍ସିଂ ସେବା। ଆଜିଠାରୁ ନର୍ସଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରହିବ। ଗତ 2 ଦିନରୁ ନର୍ସମାନେ ଆନ୍ଦୋଳନ କରିଆସୁଥିଲେ ବି ରୋଗୀମାନଙ୍କୁ ଜରୁରୀକାଳୀନ ସେବା ଯୋଗାଉଥିଲେ। କିନ୍ତୁ ସରକାର ଦାବି ନ ଶୁଣିବାରୁ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଛନ୍ତି ନର୍ସିଂ ସଂଘ। ଆନ୍ଦୋଳନରେ ପ୍ରାୟ 15,000 ନର୍ସମାନେ ସାମିଲ ହୋଇଛନ୍ତି। 10 ଦଫା ଦାବି ନେଇ ନର୍ସିଂ ସଂଘ ସରକାରଙ୍କୁ ପୂର୍ବରୁ ମାସେ ସମୟସୀମା ଦେଇଥିଲା। ମାତ୍ର ଏ ବିଷୟରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ ନର୍ସିଂ ସଂଘ ଗତ ବୁଧବାରଠାରୁ ଆନ୍ଦୋଳନକୁ ଓହ୍ଲାଇଛି। ନର୍ସମାନେ ପ୍ରଥମ 2 ଦିନ ଓପିଡି ସେବା ବନ୍ଦ କରି କେବଳ ଜରୁରୀକାଳୀନ ସେବା ଯୋଗାଇଥିଲେ। ଯଦି 2 ଦିନରେ ଦାବି ପୂରଣ ନ ହୁଏ, ତେବେ କାର୍ଯ୍ୟବନ୍ଦ ଆନ୍ଦୋଳନର ଧମକ ଦେଇଥିଲେ। ହେଲେ ଏକାଧିକ ଥର ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆଜି ନର୍ସ ସଂଘ କାର୍ଯ୍ୟବନ୍ଦ କରି ପୁନର୍ବାର ଧାରଣାରେ ବସିଛନ୍ତି। ନର୍ସମାନଙ୍କର ଆନ୍ଦୋଳନ ଫଳରେ ରାଜ୍ୟରେ ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହୋଇଛି।